ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ତ ମୁଁ ମୌସୁମୀ ପୁଣି ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ କରୁଛି। ଆପଣମାନଙ୍କ ପାଇଁ ମୁଁ ଆଜି ଗୋଟେ ସ୍ପେଶାଲ ଭିଡ଼ିଓ ଆଣିକି ଆସିଛି। ଭାବୁଛି ବହୁତ ଜଣଙ୍କୁ ଏଇଟା ହେଲ୍ପ ବି ହବ, ଆଉ ଆମର ଯୋଉ ମିଥ୍ ଗୋଟେ ଅଛି ନା ପ୍ରେଗନେନ୍ସିକୁ ନେଇକି, ସେଇଟା ବି ଆପଣମାନଙ୍କର ଦୂର ହେଇଯିବ। ତେଣୁ ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, ଦୟାକରି ଫୁଲ୍ ୱାଚ୍ କରନ୍ତୁ। ତ ଆପଣମାନଙ୍କୁ ବି ଭଲ ଲାଗିବ, ଏଣ୍ଟରଟେନ୍ ବି ଲାଗିବ, ଆଉ ଯୋଉମାନେ କିଛିଟା ସଜେସନ ଚାହୁଁଛନ୍ତି ସେଇଟା ବି ମିଳିଯିବ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିନେବା। ଦୟାକରି ସାଙ୍ଗମାନେ ସ୍କିପ୍ କରନ୍ତୁନି, ସ୍କିପ୍ କଲେ ଆପଣ ଜାଣିପାରିବେନି ମୋ ସହିତ କ'ଣ ଘଟିଥିଲା ପ୍ରେଗନେନ୍ସି ଟାଇମ୍ରେ। ବାସ୍ ମୋ ଭିଡ଼ିଓରେ ଆଜି ସେୟାର କରୁଛି। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଏବେ ରିସେଣ୍ଟଲି ମୋର ଡେଲିଭରି ହେଇଛି, ଆପଣମାନେ ତ ଜାଣିଥିବେ। ମୋ ଝିଅକୁ ଏବେ, ସାନ ଝିଅକୁ, ମୋର ଆକ୍ଚୁଆଲି ଦିଟା ଝିଅ, ବଡ଼ ଝିଅ ପରେ ସାନ ଝିଅ ଯେତେବେଳେ କନସିଭ୍ କଲା, ତ ବାସ୍ ମୁଁ ସେଇର କିଛିଟା ମାନେ ଆପଣମାନଙ୍କ ସହିତ ସେୟାର କରିବି। ବହୁତ ଲୋକଙ୍କର ଥାଏ କି ମାନେ ପୁଅ ହବ କି ଝିଅ ହବ ପେଟରେ ଥିଲେ। ତ ଆପଣମାନଙ୍କ ସହିତ ମୁଁ ସେଇ ବିଷୟରେ ହିଁ ସେୟାର କରିବି, ଆପଣମାନଙ୍କୁ ବି ବହୁତ କିଛି ହେଲ୍ପ ମିଳିଯିବ। ତ ଏବେ ମୋ ସାନ ଝିଅକୁ 3 ମନ୍ଥ ଚାଲିଲା। ତ ମୁଁ ସେ ବହୁତ ଦିନ ହେଲା ଭାବୁଥିଲି ଭିଡ଼ିଓ ଆଣିବି, କିନ୍ତୁ ଭିଡ଼ିଓ ଆଣିପାରୁନଥିଲି। ତ ଚାଲନ୍ତୁ, ଆଜି ଆପଣମାନଙ୍କୁ ମୁଁ କିଛିଟା ଯୋଉ ଆମର ଓଲ୍ଡ ୱାଇଫ୍ ଅଛି ନା, ଓଲ୍ଡ ୱାଇଫ୍କୁ ସହିତ ଆମର କେତେଟା ସେଇ ଜିନିଷ ସତ ଆଉ କେତେ ମିଛ, ସେଇଟା ହିଁ ଆଜି ଟେଷ୍ଟ କରିବା। ତ ମୁଁ ଆପଣମାନଙ୍କୁ ସେଇ ବିଷୟରେ ହିଁ କହିବି। ତ ଯେବେ ମୁଁ ଫାଷ୍ଟ ଯେତେବେଳେ ବଡ଼ ଝିଅ ବେଳେ ମୁଁ କିଛି ବେଶୀ ଜାଣିନଥିଲି, ତ ସେ ବିଷୟରେ ମୁଁ କେବେ ବି ୟୁଟ୍ୟୁବ ସର୍ଚ୍ଚ କରିନି। କିନ୍ତୁ ସାନ ବେଳେ ଯେହେତୁ ଲୋକଙ୍କର ପୁଅ ଥିଲେ ତାଙ୍କୁ ଲାଗେ ମୋତେ ଝିଅ ହଉ, ଝିଅ ଥିଲେ ଲାଗେ ପୁଅ ହଉ, ବାସ୍। କିନ୍ତୁ ଆମର ଦିଟା ଝିଅ ହେଇକି ଆମ ମନରେ ଟିକେ ଟିକେ ବି ଦୁଃଖ ନାହିଁ। ଆମେ ଦି ଜଣ ହଜବେଣ୍ଡ ୱାଇଫ ବହୁତ ଖୁସି ଅଛୁ, କାରଣ ଆମକୁ ଆମ ବଡ଼ ଝିଅ ପାଇଁ ଗୋଟେ ସାଙ୍ଗ ଦରକାର ଥିଲା। ବାସ୍, ଆମ ଫ୍ୟାମିଲି କମ୍ପ୍ଲିଟ ହେଇଗଲା। କିନ୍ତୁ ବାହାର ଲୋକଙ୍କର ବହୁତ ଟେନସନ ଥିଲା, ମା ଗୋଟେ ଝିଅ ହେଇଛି, ଆଉ ଗୋଟେ ଝିଅ ହେଲା। କିନ୍ତୁ ବିଶ୍ୱାସ କରନ୍ତୁ, ମୋ ସାନ ଝିଅକୁ ଦେଖିଲେ ମତେ ଏତେ ଏତେ ଖୁସି ଲାଗୁଛି, ମୁଁ ସବୁ ଭୁଲି ଯାଉଛି। ବାସ୍, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ବା ମୋ ଫିଲିଙ୍ଗସଟା। ଆପଣମାନଙ୍କୁ ଆଗକୁ ଆହୁରି କେବେ ଭିଡ଼ିଓ ଆଣିବି, ସେ ବିଷୟରେ କହିବି। ତ ମୁଁ କେତେ କଥା ଶୁଣିଛି ବି, ତ ଛାଡ଼ନ୍ତୁ ସେଇଟା। ତ ଏବେ ଶୁଣନ୍ତୁ, ଯୋଉ ୟୁଟ୍ୟୁବରେ ମୁଁ ବହୁତ ସର୍ଚ୍ଚ କରିଛି କି ହଁ ଦେଖିବା, ମାନେ ପେଟରେ ଯେହେତୁ ଛୁଆ କନସିଭ୍ କଲେ ଲାଗେ ହଁ ନାଇଁ ପୁଅ ଅଛି କି ଝିଅ ଅଛି, ଆମେ ଟିକେ ଜାଣିବା, ସେଟା ସବୁ ମାଙ୍କର ଥାଏ। କିନ୍ତୁ ଆମ ଇଣ୍ଡିଆନ ଇଏରେ ଆମେ ଅଲ୍ଟ୍ରାସାଉଣ୍ଡରେ କିଛି ଜାଣିପାରିବାନି। ତ ବାସ୍ ମୁଁ ଆପଣମାନଙ୍କ ସହିତ ଓଲ୍ଡ ୱାଇଫ୍ କିଛିଟା ସେୟାର କରୁଛି। ଫାଷ୍ଟ ଆମର ମର୍ଣ୍ଣିଂ ସିକନେସ୍। ମର୍ଣ୍ଣିଂ ସିକନେସ୍ ଯଦି କହନ୍ତି ବହୁତ ହୁଏ ତାହେଲେ ଝିଅ ହୁଏ, ଯଦି କମ୍ ହୁଏ ତାହେଲେ ପୁଅ ହୁଏ। ମୋ କ୍ଷେତ୍ରରେ ବଡ଼ ଝିଅ ବେଳେ ମତେ କିଛି କିଛି ବି ଖାଇବାକୁ ଇଚ୍ଛା ହଉନଥିଲା। ତ ମାନେ କିଛି ବୋଲି ମୁଁ ଯାହା ଖାଇଲେ ବାନ୍ତି ହେଇଯାଉଥିଲା। କିନ୍ତୁ ସାନ ବେଳେ ପୁରା ଓଲଟା, ମାନେ ମତେ ସବୁ ଖାଇବାକୁ ଇଚ୍ଛା ହଉଥିଲା। ମୁଁ ସବୁ ବି ଖାଉଥିଲି, ନାହିଁ ଯେ ଏଇଟା ଖାଇବିନି ସେଇଟା ଖାଇବିନି, ସେମିତି ନାହିଁ। ସ୍ମେଲ ବି, ମାନେ ରୋଷେଇ କରୁଥିବି ଯଦି ରୋଷେଇ, ବଡ଼ ଝିଅ ବେଳେ ମୁଁ କିଛି ରୋଷେଇ କରିପାରେନି, ଯାହା ରୋଷେଇ କଲେ ମତେ ସବୁର ସ୍ମେଲ ଆସୁଥିଲା। କିନ୍ତୁ ସାନ ବେଳେ କେବଳ ମତେ ଭାତ ବସିଲେ ସ୍ମେଲ ହୁଏ, ବାକି ମୁଁ ସବୁ ରୋଷେଇ କରୁଥିଲି ଆଉ ନିଜେ ବି ଖାଉଥିଲି। ନାହିଁ ଯେ ଖାଇନି, ମୁଁ ଖାଉଥିଲି ବି। ତାପରେ ଆମର ହେଲା ବେଲି ସେପ୍। କହନ୍ତି କି ଯଦି ଛୋଟ ପେଟ ହବ ତାହେଲେ ପୁଅ ହବ, ଯଦି ବଡ ପେଟ ହବ ତାହେଲେ ଝିଅ ହବ। ମୋର ଦିଟା ଯାକ ଝିଅଙ୍କ ବେଳେ ମୋ ପେଟ ଛୋଟ ଥିଲା। ମାନେ ଆପଣମାନେ ଜାଣିପାରିବେନି କି ନାଇଁ 9 ମାସ ଚାଲିଲାଣି କି 8 ମାସ ଚାଲିଲାଣି, ସେଟା ଜାଣିପାରିବେନି। ତେଣୁ ଦି ଜଣଙ୍କ କ୍ଷେତ୍ରରେ ସମାନ ଥିଲା। ତାପରେ ଆମର ହେଲା ବେଲିରେ ଯୋଉ ଲାଇନ୍ ଆସେ, ବଡ ଝିଅ ବେଳେ ମୋର ମନେ ନାହିଁ, ସେସବୁ ବିଷୟରେ ମୁଁ ଜାଣିନଥିଲି, ତେଣୁ ମୋର ମନେ ନାହିଁ। କିନ୍ତୁ ସାନ ବେଳେ କହନ୍ତି ପୁଅ ହେଲେ ପୁରା ଆମ ଚେଷ୍ଟରୁ ପୁରା ମାନେ ପେଟ ତଳ ନାଭି ତଳ ଯାଏଁ ବି ଗୋଟେ ଷ୍ଟ୍ରେଟ୍ ବ୍ଲାକ୍ ଲାଇନ୍ ଆସିବ। କିନ୍ତୁ ମୋର ସାନ ଝିଅ ବେଳେ ପୁରା ବ୍ଲାକ୍ ଲାଇନ୍ ସିଧା ହେଇଥିଲା। ଏବେ ଯାଏଁ ବି ସେ ଲାଇନ୍ ଯାଇନି, ସେ ଲାଇନ୍ ସେମିତି ଡାର୍କ ହେଇକି ଅଛି। ତ ସେତେବେଳେ ଲାଗୁଥିଲା ହଁ ବୋଧେ ପୁଅ ହେଇପାରେ। ବାସ୍, ଆଉ ଗୋଟେ ହେଲା heart rate, fetal heart rate। କହନ୍ତି କି ଯଦି 140ରୁ ମାନେ ତଳକୁ ରହିଲା ତାହେଲେ ହବ ପୁଅ, 140ରୁ ଉପରକୁ ରହିଲେ ତାହେଲେ ହବ ଝିଅ। ମୋର ଯେତେଟା ଯାକ ଅଲ୍ଟ୍ରାସାଉଣ୍ଡ ହେଇଛି, ଦିଟା ଅଲ୍ଟ୍ରାସାଉଣ୍ଡରେ 145 ଆଉ 148 ଥିଲା, ଆଉ ବାକି ସବୁଥିରେ ବିଲୋ 140। ତ ସେତେବେଳେ ସିଏ ବି ପୁଅର ସିମ୍ପଟମ୍ସ ଥିଲା, କିନ୍ତୁ ହେଲା ଝିଅ। ମୋ କହିବାର ମିନିଂ ହେଲା କି ଆପଣମାନେ କୌଣସି ବି ମିଥକୁ ନେଇକି କିଛି ବି ମାନେ ଧର ଆମର ୟୁଟ୍ୟୁବ ଦେଖିକିରି କିମ୍ବା ମାନେ କାହାଠୁ ଶୁଣିକିରି ଏସବୁକୁ ବିଲକୁଲ ବି ବିଲିଭ କରନ୍ତୁନି। ତାପରେ ହେଲା ଆମର ଫେସ୍ର ଗ୍ଲୋ। ମୋର ଫେସ୍ର ଗ୍ଲୋ ପୁରା ପଳେଇଥିଲା, ମାନେ କିଛି ବି ନଥିଲା। ତାପରେ ମାନେ ମୁହଁ ସାରା ପିମ୍ପଲ୍ସ ବାହାରି ଯାଇଥିଲା। ଏବେ ଦେଖନ୍ତୁ, ପିମ୍ପଲ୍ସ ଧୀରେ ଧୀରେ କମିଗଲାଣି, ନହେଲେ ମୁହଁ ସାରା ପିମ୍ପଲ୍ସ ଥିଲା ଆଉ ବ୍ଲାକ୍ ହେଇ ଦେଖାଯାଉଥିଲା, ଶୁଖିଗଲା ଭଳିଆ। କହନ୍ତି ଶୁଖିଗଲେ ପୁଅ ହବ ଆଉ ମୁହଁ ଗ୍ଲୋ କଲେ ଝିଅ ହବ, କିନ୍ତୁ ନା, ମୋ ମୁହଁ ସାରା ପୁରା ହେଇଯାଇଥିଲା, ମାନେ ବେକରେ ବି ଡାର୍କ ପ୍ୟାଚେସ୍ ସବୁ ଆସିଯାଇଥିଲା। ଏବେ ଧୀରେ ଧୀରେ କମିଗଲାଣି।
କିନ୍ତୁ ଏସବୁକୁ ବି ବିଶ୍ୱାସ କରନ୍ତୁନି। ମୋ କ୍ଷେତ୍ରରେ ମୁଁ କହୁଛି ସବୁ ଓଲଟା ହେଇଛି। ସେଇଟା ଆମର ହରମୋନାଲ ଚେଞ୍ଜେସ୍। କାରଣ ଆମର ଯେତେବେଳେ ମାନେ ପୁଅ କି ଝିଅ ପେଟରେ ଯାହା ବି କନସିଭ୍ କରେ, ତ ତାର ଇଫେକ୍ଟଟା ଆମ ଉପରେ ପଡେ। ମାନେ ଆମର ହରମୋନାଲ ଚେଞ୍ଜେସରେ ମୁହଁରେ ଆସିଯାଏ, ମାନେ ଯାହା ବାହାରେ କି ବ୍ରଣ ହୁଏ କି ଦାଗ ହୁଏ ସେସବୁ। ତେଣୁ ତାକୁ ବି ନେଇକି ବିଶ୍ୱାସ କରନ୍ତୁନି। ୱେଟ୍ ଗେନ୍ ମାନେ କହନ୍ତି କି 10ରୁ 12 କେଜି ଭିତରେ, 12 କେଜି ଭିତରେ ହେଲେ ପୁଅ ହୁଏ ଆଉ 12 କେଜିରୁ ଅଧିକା ହେଲେ ଝିଅ ହୁଏ। ଆଉ ସତ କଥା ସେଇଟା, ମୋର 12 କେଜିରୁ ଅଧିକା ହେଇଥିଲା। ମୁଁ 14 କେଜି ୱେଟ୍ ଗେନ୍ କରିଥିଲି। ତ ସେଥିପାଇଁ କି ସେଇ ଗୋଟେ ମୋର ସତ ହେଇଛି। ଆଉ ହେଲା ଶୋଇବା, ଏଇଟା ମୁଁ ଦେଖିଲି ପୁରା ପୁରା ସତ। କାରଣ ଯଦି ଝିଅ କନସିଭ୍ କରିଥିବେ, ଆପଣ ରାଇଟ୍ ସାଇଡ୍ରେ ଶୋଇବେ, ଯଦି ପୁଅ କନସିଭ୍ କରିଥିବେ, ଲେଫ୍ଟ ସାଇଡ୍ରେ ଶୋଇବେ। ମାନେ ସେଥିରେ ଆପଣଙ୍କୁ ନିଦ ହବ। ଆଉ ବିଲିଭ୍ କରନ୍ତୁ, ମୁଁ ଯେତେବେଳେ ବି ଶୁଏ, ମତେ ଡାହାଣ ପଟେ ଶୋଇଲେ ହିଁ ଶାନ୍ତି ମିଳେ। ନାହିଁ ଯେ ବାଁ ପଟକୁ କଡେଇକି ଶୋଇଲେ ମୁଁ ବିଲକୁଲ ଶୋଇପାରେନି। କିନ୍ତୁ ମୁଁ ଚେଷ୍ଟା କରେ, ନାଇଁ ମୁଁ ବାଁ ପଟକୁ ଶୋଇବି, କାରଣ ବାଁ ପଟେ ଶୋଇଲେ ପିଲା ପାଖକୁ ଅକ୍ସିଜେନ ଠିକ ସେ ମାନେ ସର୍କୁଲେସନ ହବ, ବ୍ଲଡ ସର୍କୁଲେସନ ହବ, ଅକ୍ସିଜେନ ଠିକ ସେ ଯିବ। ତ ସେଥିପାଇଁ ମୁଁ ସବୁବେଳେ ଚେଷ୍ଟା କରେ ବାଁ ପଟେ ଶୋଇବାକୁ, କିନ୍ତୁ ବାଁ ପଟେ ମୁଁ ଶୋଇପାରେନି। ମତେ ଡାହାଣ ପଟେ ହିଁ ଶୋଇଲେ ରାଇଟ୍ ସାଇଡ୍ରେ ମତେ ଆରାମସେ ନିଦ ଆସେ, ନହେଲେ ମତେ ନିଦ ଆସେନି। ତାପରେ ହେଲା ଭୋମିଟିଂ। କହନ୍ତି ଯଦି ପୁଅ କନସିଭ୍ କରିଥିବେ ଆପଣ, କମ ଭୋମିଟିଂ ହବ, ସକାଳୁ ବାନ୍ତି କମ ହବ। ଝିଅ ହେଲେ ପୁରା ଦିନ ସାରା ବାନ୍ତି କରିବେ। ବିଶ୍ୱାସ କରନ୍ତୁ, ମୋର ବାନ୍ତି 3 ମାସ ଯାଏଁ ହଁ ହେଇଛି, ଅଳ୍ପ ଅଳ୍ପ ହେଇଛି, ବେଶୀ ନାହିଁ। ବାକି ମୋ ବଡ ଝିଅ ଟାଇମରେ ମୋର ବହୁତ ମାନେ ବାନ୍ତି ହେଇଛି। ଲାଷ୍ଟ ଟାଇମରେ ବି ବହୁତ ବାନ୍ତି ହେଇଥିଲା। ଘରକୁ ମୁଁ ଯାଇଥିଲି, ଏତେ ବାନ୍ତି ହେଇଥିଲା କହିବାର ନାହିଁ। କିନ୍ତୁ ସାନ ବେଳେ ମୁଁ ସବୁଆଡେ ଟ୍ରାଭେଲ କରୁଥିଲି, ଡକ୍ଟର ମତେ ମନା କରିଥିଲେ କି ମୋର ଟିକେ ପ୍ରୋବ୍ଲେମ ବି ଥିଲା। ମାନେ କନସିଭ୍ କଲା ଟାଇମରେ 5 ମାସ ବେଳକୁ ପିଲା ବହୁତ ତଳକୁ ଥିଲା। କହନ୍ତି ତଳକୁ ଥିଲେ ପୁଅ ହବ। ମୋର ତଳକୁ ହିଁ ଥିଲା ପିଲା ପୁରା ଷ୍ଟାର୍ଟିଂରୁ। ତ ସେଥିପାଇଁ ମାନେ ମନା କରିଥିଲେ ରୋଡରେ ବେଶୀ ଯିବା ଆସିବା ନ କରିବା ପାଇଁ, ଭାରି ଜିନିଷ ନ ଉଠେଇବା ପାଇଁ କୌଣସି ମାନେ। ସେଥିପାଇଁ ବର୍ଷେ କାଳ ମୁଁ ବହୁତ ରେଷ୍ଟ୍ରିକ୍ସନରେ ଥିଲି। ତ ସେଇଟାକୁ ବି ଆପଣ ବିଶ୍ୱାସ କରନ୍ତୁନି। ବାକି ରହିଲା ହେୟାର ଫଲ୍। ଯେତେବେଳେ ଝିଅ କନସିଭ୍ କଲା, ମୋର ତା ପୂର୍ବରୁ ବହୁତ ହେୟାର ଫଲ୍ ହଉଥିଲା, କିନ୍ତୁ ସାନ ଝିଅ ବେଳେ ମୋର ବିଲକୁଲ ବି ହେୟାର ଫଲ୍ ନାହିଁ, ବିଲକୁଲ ନାହିଁ, ଗୋଟେ ବି ଚୁଟି ଝଡୁନଥିଲା। ମତେ ଲାଗୁଥିଲା ଯାହା ହଉ ଚୁଟି ଝଡୁନି, ଭଲ ହଉଛି। ଆଉ ଏବେ ବିଲିଭ କରନ୍ତୁ, ଝିଅ ହେଲା ପରେ ଏତେ ଏତେ ଚୁଟି ଝଡୁଛି ମୋର। ତେଣୁ ହେୟାର ଫଲ୍କୁ ବି ନେଇକି ଆପଣ ବିଲକୁଲ ବି ବିଶ୍ୱାସ କରନ୍ତୁନି। ତାପରେ ଆଉ ମାନେ ଆମର କଣ, ଆମେ ୟୁଟ୍ୟୁବ ଦେଖୁଛେ, ସର୍ଚ୍ଚ କରୁଛେ, ବହୁତ ଜିନିଷ ୟୁଟ୍ୟୁବରେ ଆସୁଛି, କିନ୍ତୁ ସେସବୁକୁ ନେଇ କେବେ ବି ବିଶ୍ୱାସ କରନ୍ତୁନି। ଆପଣ ସବୁବେଳେ ଚାହାନ୍ତୁ ମୋର ଗୋଟେ ହେଲ୍ଦି ଛୁଆ ହଉ, ଗୋଟେ ଭଲ ଛୁଆ ହଉ, ଯିଏକି ମାନେ ଗୋଟେ ସୁସ୍ଥ ସବଳ ଛୁଆ ଏ ଦୁନିଆକୁ ଆସୁ, ନିଖୁଣ ନିରୋଗୀ ଛୁଆ, ମୋ ବୋଉ ଭାଷାରେ ତ ନିଖୁଣ ନିରୋଗୀ ଛୁଆଟେ ଦୁନିଆକୁ ଆସୁ, ମତେ ସବୁବେଳେ କହେ। କିନ୍ତୁ ଠାକୁରଙ୍କୁ ଡାକ ଆମର ଗୋଟେ ନିଖୁଣ ନିରୋଗୀ ଛୁଆଟେ ଆସୁ, ବାକି ପୁଅ ହଉ କି ଝିଅ ହଉ। ତେଣୁ ଆପଣମାନେ ବି ସେଇଆ ହିଁ ପ୍ରେ କରନ୍ତୁ। ତାପରେ ହେଲା ଫୁଡ କ୍ରେଭିଂ। କହନ୍ତି ମିଠା ଖାଇଲେ ଝିଅ ହବ ଆଉ ରାଗ ଖାଇଲେ ପୁଅ ହବ। ମୁଁ ବହୁତ ମିଠା ପ୍ରିୟ, ମାନେ ପର୍ସନାଲି ମୁଁ ବହୁତ ମିଠା ପ୍ରିୟ। ମତେ ମିଠା ବହୁତ ଭଲ ଲାଗେ। ମାନେ ମିଠା ଥିଲେ ମତେ ରାତିରେ ନିଦ ହବନି। କିନ୍ତୁ ଝିଅ ଯେତେବେଳେ କନସିଭ୍ କଲା, ମତେ ମିଠା ହିଁ ଟୋଟାଲ ଇଚ୍ଛା ହେଲାନି। ମତେ ଖାଲି ରାଗ ଜିନିଷ ଇଚ୍ଛା ହେଲା, ଯେମିତି ଲୁଣି ଜିନିଷ ଇଚ୍ଛା ହେଲା। ତ ମାନେ ମତେ ଯିଏ ବି ଦେଖୁଥିଲେ ତାଙ୍କୁ ବି ଲାଗୁଥିଲା ହଁ ବୋଧେ ପୁଅ ହବ, କାରଣ ମୋର ସବୁ ସିମ୍ପଟମ୍ସ ପୁଅର ଥିଲା, କିନ୍ତୁ ଝିଅର ହେଲା। ତେଣୁ ପେଟ ଭିତରେ ଆମେ କହିପାରିବାନି କଣ ଅଛି। ତାପରେ ବି ଦେଖନ୍ତୁ, ଭଗବାନ ମାନେ ଲୋକଙ୍କୁ ଛୁଆ ମିଳୁନି। ବହୁତ ଲୋକ ଚାହୁଁଛନ୍ତି କି ଆମର ଛୁଆଟେ ହଉ, ପୁଅ ହଉ ଝିଅ ହଉ, ଗୋଟେ ଛୁଆଟେ ହଉ, ଭଗବାନ ତାଙ୍କୁ ଦଉନାହାନ୍ତି। ଯଦି ଆମ ଗର୍ଭରେ ଝିଅଟେ ବି ଅଛି, ଝିଅ ଆଜିକାଲି ଦୁନିଆରେ କୌଣସି କ୍ଷେତ୍ରରେ କମ ନାହିଁ। କୌଣସି ବି କ୍ଷେତ୍ରରେ ଆମେ ଯାହା ପୁଅମାନେ ବି କରିପାରିବେ, ତା ଝିଅମାନେ ବି ଆଜି ତାଠୁ ଅଧିକା କରୁଛନ୍ତି। ଦେଖିବେ, ଯୋଉଠି କିଛି ବି ହଉଛି, ଝିଅମାନେ ଆଗ ପ୍ରାୟୋରିଟି ମିଳୁଛି। ତେଣୁ ସେଥିପାଇଁ କେବେ ବି ମନରେ ଆଣିବେନି କି ମାନେ ମୋର ପୁଅ ହଉ, ଆମ ବଂଶ ଉଦ୍ଧାର କରିବ। କାହିଁ, ଝିଅ କଣ ଉଦ୍ଧାର କରିବନି? ତେଣୁ ସେସବୁକୁ କେବେ ବି ଆଣିବେନି। ତ ମୋ କହିବାର ମାନେ ହେଲା, ଏ ଭିଡିଓ ବନେଇବାର ମାନେ ହେଲା, କାହାରି କଥା କେବେ ଶୁଣିବେନି। କୌଣସି ଜାଗାରୁ ଦେଖିକିରି କେବେ ନାଇଁ ମୋର ପୁଅ ହେବ, ମୋର ପୁଅ ହବ, ପୁରା ମନରେ ଘର କରିବେନି। କି ଧର ମୁଁ ବି ଏଇଟା ବି କହୁଛି କି ଆପଣମାନେ କେବେ ପେଟରେ ଥିଲାବେଳେ ଛୁଆଟା ଭାବନ୍ତୁନି ବି ନାଇଁ ମୋର ପୁଅ ହବ କି ଝିଅ ହବ। ମାନେ ମୁଁ ବି ମୋ କ୍ଷେତ୍ରରେ କହୁଛି, ମୁଁ କିଛି ଦିନ ପାଇଁ ଭାବିଥିଲି ହଁ କଣ ହବ କଣ ନାହିଁ। ମୁଁ ବି ୟୁଟ୍ୟୁବ ସର୍ଚ୍ଚ କରେ, ମୁଁ କହୁନି କି ମୁଁ କରେନି, ମୁଁ କରେ। କିନ୍ତୁ ତାପରେ ମତେ ଲାଗିଲା ମାନେ ଗୋଟେ ଅଯୋଗ୍ୟ ପୁଅ ଠାରୁ ଗୋଟେ ଯୋଗ୍ୟର ଝିଅ ହିଁ ମୁଁ ଜାଣିବାରେ ବେଟର। ତେଣୁ ମୁଁ କହୁଛି ଏଇ ସବୁ ଜିନିଷ ଯୋଉ ଅଛି ଆମର ପୁରୁଣା ତଥ୍ୟ, ଏଇଟା କଲେ ପୁଅ ହବ, ସେମିତି ରହିଲେ ଝିଅ ହବ, କି ଗୋଟେ ଛୁଆ ଯେହେତୁ ଆମ ପେଟ ଭିତରେ ରହୁଛି, ତା ଯୋଗୁ ଆମର ହରମୋନାଲ ଚେଞ୍ଜେସ୍ ହଉଛି, ତା ଦେହରେ ଯୋଉଟା ହଉନଥିବ ସେଇଟା ହଉଛି। ତେଣୁ ସେସବୁରେ କେବେ ବିଲିଭ କରନ୍ତୁନି। ସବୁବେଳେ ଭଗବାନଙ୍କୁ ଡାକନ୍ତୁ, ଭଗବାନ ମତେ ସୁସ୍ଥ ସବଳ ଛୁଆଟେ ହିଁ କେବଳ ଦିଅନ୍ତୁ, ଆଉ କିଛି ଦରକାର ନାହିଁ।
ତ ଭାବୁଛି ଆଜି ଭିଡ଼ିଓଟା ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ସାଙ୍ଗମାନେ, ଭିଡ଼ିଓ ଶେଷରେ ନିହାତି ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ବି କରିନେବେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିନେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସମସ୍ତଙ୍କ ପାଖରେ ପହଞ୍ଚିଯିବ। ତ ଆଜି ଭିଡ଼ିଓଟା ଏଇଠୁ ଏଣ୍ଡ କରିନେବା। ପୁଣି ଆସିବି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।